ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ହାଇସ୍କୁଲ 1984 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁମିଳନ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବର୍ତ୍ତମାନ ଯୁଗରେ ବାହାଘର ହେଉ, ଗଙ୍ଗା ଉତ୍ସବ ହେଉ ବା ଶ୍ରାଦ୍ଧ ଦିବସ ହେଉ, ସବୁଥିରେ ନାଲି ପାଣି ସାଙ୍ଗକୁ ଚିକେନ ମଟନର ଆସର ଜମି ରହୁଥିବା ବେଳେ ଏହି ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା। ସମସ୍ତ ସାଙ୍ଗମାନେ ବର୍ତ୍ତମାନ ଯୁଗଠାରୁ ଟିକେ ଦୂରେଇ ଯାଇ ସାଦିପୁର ପଞ୍ଚାୟତ ଅନ୍ତର୍ଗତ ରାଉତ ନୂଆଗାଁ ସ୍ଥିତ ଅଗସ୍ତ୍ୟମୁନି ଆଶ୍ରମ ବେଢ଼ାରେ କାର୍ଯ୍ୟକ୍ରମ ଆୟୋଜନ କରି ଯୁବ ସମାଜକୁ ଏକ ବାର୍ତ୍ତା ପଠାଇ ପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ତାଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିବା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁପୂଜନ କରି ଆଶୀର୍ବାଦ ଭିକ୍ଷା ସହ ସମ୍ବର୍ଦ୍ଧିତ କରିଥିଲେ। ପୁରାତନ ଛାତ୍ର ଅରବିନ୍ଦ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଏଥିରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଆଚାର୍ଯ୍ୟ, ଆଦିକନ୍ଦ ନାୟକ, ରଘୁନାଥ ପତି, ପ୍ରଭାତ କିଶୋର ମହାନ୍ତି, ବୀରକିଶୋର ରାଉତ, ସନ୍ଧ୍ୟାରାଣୀ ଦାସ ଓ ଆଶ୍ରମବାଳା ଦାସ ପ୍ରମୁଖ ଯୋଗଦେଇ ଗୁରୁଶିଷ୍ୟ ପରମ୍ପରା, ଶିକ୍ଷା ଓ ଶିକ୍ଷାନୁଷ୍ଠାନ ଉନ୍ନତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ନିଜର ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବନ୍ଧୁମିଳନ ଉତ୍ସବ ଆରମ୍ଭରେ ବୈରାଗୀ ଚରଣ ସାହୁ ବେଦପାଠ କରିବା ସହ ଦିବଂଗତ ସହପାଠୀ ଓ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଶ୍ରମ ପରିସରରେ ପୂଜ୍ୟଗୁରୁ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରବିନ୍ଦ ଆଚାର୍ଯ୍ୟ ଏକ ଆମ୍ବଚାରା ରୋପଣ କରି ଶେଷରେ ଆୟୋଜନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ବର୍ତ୍ତମାନ ସମାଜରେ ଦୁସ୍ଥ ଓ ନିପୀଡ଼ିତ ପରିବାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏକ ଶପଥ ପାଠ କରାଯାଇଥିଲା। ଏଥିପାଇଁ ପାଣ୍ଠି ସଂଗ୍ରହ କରି ବ୍ୟାଙ୍କରେ ଜମା କରିବା ନିମନ୍ତେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାଛଡ଼ା ପ୍ରତିବର୍ଷ ଏହାର ତର୍ଜମା କରାଯିବା ସହ ଅଧିକ ସହପାଠୀଙ୍କୁ ଏହି ମହତ୍ କାର୍ଯ୍ୟରେ ସାମିଲ କରିବା ପାଇଁ ସ୍ଥିର ହୋଇଥିଲା। ପୁରାତନ ଛାତ୍ର ଦିଲୀପ ଦାସ, ରାଜୀବ ଲୋଚନ ସ୍ୱାଇଁ, ଫକୀର ବେହେରା, ବିପ୍ଳବ ଦାସ, ରତ୍ନାକର ବେହେରା, ପ୍ରକାଶ ବାରିକ, ତ୍ରିଲୋଚନ ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ନିଜ ପରିବାର ସହ ଯୋଗଦେଇ କାର୍ଯ୍ୟକ୍ରମକୁ ବେଶ୍ ଉତ୍ସବ ମୁଖର କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।